ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ, ହିଞ୍ଜିଳିରେ ତୃତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ପ୍ରଥମ ପର୍ଯ୍ୟାୟରେ 400 ସେବାୟତଙ୍କୁ 600 ବର୍ଗଫୁଟ ଲେଖାଏଁ ଜମି ଓ ଘର ତିଆରି ପାଇଁ 2 ଲକ୍ଷ ଟଙ୍କା ଦିଆଯିବ। କେନ୍ଦ୍ରର ଅନୁମୋଦନ ପରେ 9 ଜଣ ଜଜ୍ଙ୍କୁ ସୁପ୍ରିମକୋର୍ଟ ଜଜ୍ ଭାବେ ମିଳିବ ପଦୋନ୍ନତି। 9 ଜଣଙ୍କ ମଧ୍ୟରେ ରହିଛନ୍ତି 3 ମହିଳା ବିଚାରପତି। ପ୍ରଥମ ଭାରତୀୟ ଭାବେ ଓଡ଼ିଶା ଜନ୍ମିତ ସ୍ନାୟୁ ବିଶେଷଜ୍ଞ ଡାକ୍ତର ବସନ୍ତ କୁମାର ମିଶ୍ର ପାଇବେ ସମ୍ମାନଜନକ AANS ପୁରସ୍କାର, ଆମେରିକା ସୋସାଇଟି ପକ୍ଷରୁ ଘୋଷଣା। ଦେଶରେ ଆରମ୍ଭ ହେଲା ଅସଂଗଠିତ ଶ୍ରମିକମାନଙ୍କ ପଞ୍ଜୀକରଣ। ଇ ଶ୍ରମ ପୋର୍ଟାଲ ଉନ୍ମୋଚନ କଲେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ବ୍ୟାଙ୍କ କର୍ମଚାରୀଙ୍କୁ ସୀତାରମଣଙ୍କ ଉପହାର, 30% ବଢ଼ିଲା ପେନ୍ସନ୍ ରାଶି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହେବ ଇଣ୍ଟରନାଲ ବ୍ୟବସ୍ଥା। ଏଣିକି ଏକାଦଶ ଶ୍ରେଣୀରେ ତିନୋଟି ଇଣ୍ଟରନାଲ ପରୀକ୍ଷା ହେବ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏନେଇ ସରକାରଙ୍କୁ ଦିଆଗଲା ପ୍ରସ୍ତାବ। କମିପାରେ କୋଭିସିଲ୍ଡ ଟିକା ମଧ୍ୟରେ ସମୟ ବ୍ୟବଧାନ। ବ୍ୟବଧାନକୁ କମାଇ 4-6 ସପ୍ତାହ ରଖିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ବି କମିଲା ଯୁକ୍ତ ଦୁଇ ସିଲାବସ୍। ଗତ ବର୍ଷ ଭଳି ଏ ବର୍ଷ ବି 30% ସିଲାବସ୍ ହ୍ରାସ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ୍ ବୈଠକରେ ନିଆଗଲା ନିଷ୍ପତ୍ତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବିବାଦର ମାମଲା ହାଇକୋର୍ଟରେ ନୁହେଁ, ଫ୍ୟାମିଲି କୋର୍ଟରେ ହିଁ ବିଚାର କରାଯିବ, ଏନେଇ ସ୍ପଷ୍ଟ କଲେ ହାଇକୋର୍ଟ। କେବିସି ସିଜନ୍ 13, ପ୍ରଥମ କରୋଡ଼ପତି ହେଲେ ଦୃଷ୍ଟିହୀନ ହିମାନୀ ବୁନ୍ଦେଲା। କୋଲକାତା ବିମାନ ବନ୍ଦରରୁ 250 ଗ୍ରାମ କାଲିଫର୍ନିୟମ ସହ ଦୁଇ ଗିରଫ। ଜବତ ସାମଗ୍ରୀର ଆନୁମାନିକ ବଜାର ମୂଲ୍ୟ ଅନ୍ୟୁନ 4250 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବନ୍ଦ ହେଲା ୟାହୁ ନ୍ୟୁଜ୍ ୱେବସାଇଟ୍। ବିଦେଶୀ କମ୍ପାନୀଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ବାଧ୍ୟ ହୋଇ ଏଭଳି ନେଲେ ନିଷ୍ପତ୍ତି। ଆଉ କେବଳ 71 ଦିନ, ବିଧାୟକ ନହେଲେ ଚାଲିଯିବ ମମତାଙ୍କ ମୁଖ୍ୟମନ୍ତ୍ରୀ ପଦ। ପୁଣି ଥରେ ଇସିଙ୍କ ଦ୍ୱାରସ୍ଥ ହେଲା ଟିଏମ୍ସି। ପଞ୍ଜାବରେ ବଢ଼ୁଛି ଆପର ଲୋକପ୍ରିୟତା। ଦଳରେ ଯୋଗଦେଲେ ପଞ୍ଜାବର ପୂର୍ବତନ ଶିକ୍ଷାମନ୍ତ୍ରୀ ଜାଥେଦାର ସେବା ସିଂ ଶେଖୱାନ। ପୂର୍ବତନ ରାଷ୍ଟ୍ରପତି ହାମିଦ କାରଜାଇ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କୁ ଗୃହବନ୍ଦୀ କଲା ତାଲିବାନ। ଦୁଇ ନେତା ଏବେ ତାଲିବାନଙ୍କ ଦୟାରେ ଦିନ କାଳାତିପାତ କରୁଛନ୍ତି। କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ, 13 ମୃତ, ଶତାଧିକ ହେଲେ ଆହତ। ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍କୁ ଦାୟୀ କଲା ତାଲିବାନ। 5 କୋଟି ଦାମର ଘଣ୍ଟା ପିନ୍ଧି ନଜରରେ ଆସିଲେ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ସମ୍ପୂର୍ଣ୍ଣ ପ୍ଲାଟିନମରେ ନିର୍ମିତ ଏହା ହେଉଛି ଏକ ବିରଳ ଘଣ୍ଟା। ଲର୍ଡସଠାରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଅଧିନାୟକ ଜୋ ରୁଟ୍ଙ୍କ ଶତକ। ଇଂଲଣ୍ଡ 250ରୁ ଅଧିକ ରନରେ କଲା ଅଗ୍ରଣୀ ହାସଲ। ଇଂଲଣ୍ଡର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟ୍ସମ୍ୟାନ୍ ଟେଡ୍ ଡେକ୍ସଟରଙ୍କର ହେଲା ପରଲୋକ। ଏବଂ ଶେଷରେ ଆଜିର ଅନୁଚିନ୍ତା: ପ୍ରତ୍ୟେକ ବ୍ୟକ୍ତି ଟୀକା ନିଅନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି ମୁଁ ସଂଶୟ। ନମସ୍କାର।